ସୋ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ସାରା ପିଲା ଏପରି ଅଛନ୍ତି ଯେଉଁମାନେ କି ଲ୍ୟାପଟପ୍ ପାଇଁ ଏଲିଜିବୁଲ୍, ମାତ୍ର ସେମାନଙ୍କ ନାଁ ଲିଷ୍ଟରେ ବାହାରି ପାରିନାହିଁ। ସେମାନଙ୍କର କାଷ୍ଟ ଚେଞ୍ଜ ହୋଇଯାଇଛି, ଆଇଦର ସେମାନଙ୍କର ରିଏଡ଼ିସନ୍ରେ ମାର୍କ ବଢ଼ିଛି, କିନ୍ତୁ ତଥାପି ମଧ୍ୟ ସେମାନେ ଲିଷ୍ଟରେ ସ୍ଥାନ ପାଇପାରି ନାହାନ୍ତି। ତ କ'ଣ କଲେ ସେମାନେ ଲ୍ୟାପଟପ୍ ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କମ୍ପ୍ଲିଟଲି ଜଣାଇଦେବୁ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ଏପର୍ଯ୍ୟନ୍ତ ଆମର ଗିଭ୍ ଏୱେରେ ପାର୍ଟିସିପେଟ୍ କରିପାରି ନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁରନ୍ତ ଯାଆନ୍ତୁ ଏବଂ ପାର୍ଟିସିପେଟ୍ କରନ୍ତୁ ଆମର ଗିଭ୍ ଏୱେରେ। ଯଦି ଆପଣଙ୍କ ନାମ ଲକି ଡ୍ରରେ ଆସେ, ତାହେଲେ ଆପଣଙ୍କୁ ସେଲୋ ସିଗ୍ନେଚର୍ ବଲ୍ ପେନ୍ ମିଳିବ। ଆପଣଙ୍କ ଘରକୁ ଆମେ ଏହି ସେଲୋ ସିଗ୍ନେଚର୍ ବଲ୍ ପେନ୍କୁ ପଠାଇଦେବୁ। ତ ତୁରନ୍ତ ଯାଇକି ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ଆମର ଗିଭ୍ ଏୱେରେ ପାର୍ଟିସିପେଟ୍ କରନ୍ତୁ। ଗିଭ୍ ଏୱେର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇ ଦେଇଛୁ। ବହୁତ ସାରା ପିଲା କମ୍ପ୍ଲେନ୍ କରୁଛନ୍ତି ଯେ ସେମାନଙ୍କର ମାର୍କ ବେଶୀ ଥିଲେ ମଧ୍ୟ ସେମାନଙ୍କୁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲିଷ୍ଟରେ ସ୍ଥାନ ଦିଆଯାଇ ନାହିଁ। ଏପରି କିଛି ପିଲା ଅଛନ୍ତି ଯେଉଁମାନେ କି ରିଆଡ଼ିସନ୍ କରିଥିଲେ, ରିଆଡ଼ିସନ୍ରେ ସେମାନଙ୍କ ମାର୍କ ବଢ଼ିଯାଇଛି, ହେଲେ ତଥାପି ମଧ୍ୟ ସେମାନଙ୍କୁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲିଷ୍ଟରେ ଜାଗା ଦିଆଯାଇ ନାହିଁ। ଏହା ଛଡ଼ା କିଛି ପିଲାମାନଙ୍କ କାଷ୍ଟରେ ପ୍ରୋବ୍ଲେମ୍ ଅଛି, କାଷ୍ଟ ଚେଞ୍ଜ ହୋଇଯାଇଛି। ତ ଏହିପରି ଆପଣମାନଙ୍କର ଯଦି ପ୍ରୋବ୍ଲେମ୍ ଅଛି, ଆପଣ ଯଦି ନିଜକୁ ଲ୍ୟାପଟପ୍ ପାଇଁ ଏଲିଜିବୁଲ୍ ଭାବୁଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟିଏ ରାସ୍ତା ଅଛି। ଏହି ରାସ୍ତାକୁ ଯଦି ଫଲୋ କରିବେ, ତାହେଲେ ଆପଣମାନଙ୍କୁ ଲ୍ୟାପଟପ୍ ମିଳିବାର ସମ୍ଭାବନା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ର ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ 24 ମାର୍ଚ୍ଚ 2021ରେ ପ୍ରକାଶ ପାଇବ। ତ ଆପଣ କ'ଣ କରିବେ? ଆପଣ ଯଦି ନିଜକୁ ଏଲିଜିବୁଲ୍ ଭାବୁଛନ୍ତି, ନିଜ କଲେଜର ପ୍ରିନ୍ସିପାଲକୁ ଦେଖା କରନ୍ତୁ, ତାଙ୍କୁ ନିଜର ପ୍ରୋବ୍ଲେମ୍ ଜଣାନ୍ତୁ ଯେ ମୁଁ ଲ୍ୟାପଟପ୍ ପାଇଁ ଏଲିଜିବୁଲ୍, ମୋର ମାର୍କ ବହୁତ ବେଶୀ ଅଛି, ତଥାପି ମଧ୍ୟ ମୋତେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ତାଲିକାରେ ସ୍ଥାନ ଦିଆଯାଇ ନାହିଁ। ତ ପ୍ରିନ୍ସିପାଲ ଯଦି ଦେଖିବେ ଯେ ଆପଣ ଇଲିଜିବୁଲ୍ ଏବଂ ଯଥାଶୀଘ୍ର ଏଥିପାଇଁ ରେକମେଣ୍ଡ କରିବେ ଏବଂ ସେ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିବେ ଯେ ଏହି ପିଲାକୁ ଲ୍ୟାପଟପ୍ ଦିଆଯାଉ ବୋଲି। ତ ସବୁ କଲେଜର ପ୍ରିନ୍ସିପାଲ ମାନେ ଯେଉଁ ରେକମେଣ୍ଡ କରିଥିବେ, ସେହି ରେକମେଣ୍ଡକୁ ଦୃଷ୍ଟିରେ ରଖି ଗୋଟିଏ ତାଲିକା ପ୍ରସ୍ତୁତ କରାଯିବ। ଏହାକୁ ସପ୍ଲିମେଣ୍ଟାରୀ ଲିଷ୍ଟ ବୋଲି କୁହାଯାଏ। ଏହି ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ 24 ମାର୍ଚ୍ଚ 2021ରେ ପ୍ରକାଶ ପାଇବ କିମ୍ବା 24 ମାର୍ଚ୍ଚ ପରେ ପ୍ରକାଶ ପାଇବ। ତ ଆପଣ ତୁରନ୍ତ ଯାଇ ପ୍ରିନ୍ସିପାଲକୁ ସାକ୍ଷାତ କରନ୍ତୁ ଏବଂ ନିଜର ପ୍ରୋବ୍ଲେମ୍ ଜଣାନ୍ତୁ ଯେ ମୋର କାଷ୍ଟରେ ପ୍ରୋବ୍ଲେମ୍ ଅଛି କିମ୍ବା ମୁଁ ରିଆଡ଼ିସନ୍ରେ ମୋର ମାର୍କ ବଢ଼ିଛି, ମୋର ମାର୍କ ବେଶୀ ଥାଇ ମଧ୍ୟ ମୋତେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ତାଲିକାରେ ସ୍ଥାନ ଦିଆଯାଇ ନାହିଁ। ତ ଏଇଟା ଗଲା ଯେଉଁମାନେ କି ନିଜକୁ ଏଲିଜିବୁଲ୍ ଭାବୁଛନ୍ତି, ସେମାନେ କିପରି ଲ୍ୟାପଟପ୍ ପାଇଁ ଆବେଦନ କରିପାରିବେ। ତ ବହୁତ ସାରା ପିଲାମାନଙ୍କ ଆକାଉଣ୍ଟ ଜନଧନ ଯୋଜନା ଆଧାରରେ କ୍ରିଏଟ୍ କରାଯାଇଛି। ବହୁତ ସାରା ପିଲାମାନଙ୍କର ଆକାଉଣ୍ଟ ଜିରୋ ବାଲାନ୍ସ ଆକାଉଣ୍ଟ। ତ ଏହିପରି ଯେଉଁ ଆକାଉଣ୍ଟ ଥାଏ, ତା'ର କ୍ଷମତା ଥାଏ ମାତ୍ର 10,000। ମାତ୍ର 10,000 ଏହିପରି ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଇପାରିଥାଏ। ତେଣୁ ଯେଉଁ ପିଲାମାନଙ୍କର ଆକାଉଣ୍ଟ ଜନଧନ ଯୋଜନା କିମ୍ବା କୃଷକ କଲ୍ୟାଣ ସ୍କିମ୍ରେ କ୍ରିଏଟ୍ କରାଯାଇଛି, ଲ୍ୟାପଟପ୍ ଆପ୍ଲାଏ କଲାବେଳେ ଏହିପରି ଜିରୋ ବାଲାନ୍ସ ଆକାଉଣ୍ଟ ଯେଉଁମାନେ ଦେଇଛନ୍ତି, ସେମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ତାହା ହେଲା ନିଜ ବ୍ରାଞ୍ଚକୁ ଯିବେ ଏବଂ ସେଠାରେ ନିଜର KYC update କରିବେ। ସେହି ବ୍ରାଞ୍ଚକୁ କହିବେ ଯେ ଆମର 30,000 ଟଙ୍କା ଆସିବାର ଅଛି, ତ ଆମର ଲିମିଟକୁ ଇନକ୍ରିଜ୍ କରାଯାଉ। ତ ସେହି ବ୍ରାଞ୍ଚ କ'ଣ କରିବେ? ଆପଣମାନଙ୍କର KYC update କରିବେ, ଆପଣଙ୍କର ଲିମିଟକୁ ଇନକ୍ରିଜ୍ କରିବେ, ଯାହାଫଳରେ କି ଆପଣ 30,000 ଟଙ୍କା ରିସିଭ୍ କରିପାରିବେ। ତ ଆପଣମାନେ ଯେଉଁ ଜିରୋ ବାଲାନ୍ସ ଆକାଉଣ୍ଟ ଦେଇଛନ୍ତି, ତାହା କେବଳ 10,000 ଟଙ୍କା ରିସିଭ୍ କରିପାରିବ। ଯେହେତୁ ଗଭର୍ଣ୍ଣମେଣ୍ଟ 30,000 ଟଙ୍କା ପଠାଇବ, ତେଣୁ ଏହି ସବୁ ଆକାଉଣ୍ଟରେ 30,000 ଟଙ୍କା ଆସିପାରିବ ନାହିଁ। ତ ତଥାପି ମଧ୍ୟ ଆପଣ ଯଦି ଏହିପରି ଆକାଉଣ୍ଟ ଦେଇଦେଇଛନ୍ତି, ତ ଆପଣ ତୁରନ୍ତ ଯାଇ ନିଜ ବ୍ରାଞ୍ଚ ସହ ସାକ୍ଷାତ କରନ୍ତୁ ଏବଂ ସେଠାରେ ନିଜର KYC ଦିଅନ୍ତୁ। KYC ମାନେ ହେଲା ନୋ your customer. ଆପଣ କ'ଣ କରିବେ? ଆପଣ ନିଜର ଆଧାର କିମ୍ବା ଭୋଟର ID, ଅବଶ୍ୟ ଭୋଟର ID ବହୁତ ପିଲାଙ୍କ ନଥିବ, ତଥାପି ମଧ୍ୟ ଯଦି ଆପଣମାନଙ୍କର ପାଖରେ ଆଧାର ଅଛି, ତ ନିଜ ଆଧାରକୁ ନେଇ ଆପଣ ନିଜ ବ୍ରାଞ୍ଚକୁ ଯିବେ, ବ୍ରାଞ୍ଚରେ ଦେଖା କରିବେ ଏବଂ ସେଠାରେ କହିବେ ଯେ ଆମର KYCକୁ ଅପଡ଼େଟ୍ କରାଯାଉ, ଆମର ଲିମିଟକୁ ଇନକ୍ରିଜ୍ କରାଯାଉ, ଯାହାଫଳରେ କି ଆମେ 30,000 ଟଙ୍କା ରିସିଭ୍ କରିପାରିବୁ। ଆମେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲିଷ୍ଟରେ ସ୍ଥାନ ପାଇଛୁ ଏବଂ 30,000 ଟଙ୍କା ଆମ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବାର ଅଛି। ତ ଏହିପରି ଆପଣମାନଙ୍କର ପ୍ରୋବ୍ଲେମ୍ ଜଣାଇବେ ନିଜ ବ୍ରାଞ୍ଚକୁ, ତ ତାପରେ ଆପଣ 30,000 ଟଙ୍କା ନିଜ ଆକାଉଣ୍ଟରେ ରିସିଭ୍ କରିପାରିବେ। ତ ଏହି KYC କରିବା ସମସ୍ତଙ୍କ ପାଇଁ ବାଧ୍ୟ। ଗଭର୍ଣ୍ଣମେଣ୍ଟ ନିଜର ନୋଟିଫିକେସନରେ କହିଛି ଯେ ଯେଉଁ ପିଲାମାନେ ବି ଆପ୍ଲାଏ କରିଛନ୍ତି ଲ୍ୟାପଟପ୍ ପାଇଁ, ସମସ୍ତେ ନିଜ ବ୍ରାଞ୍ଚକୁ ଯାଇ KYC update କରିବେ। ବିନା KYC ଅପଡ଼େଟ୍ରେ ସେମାନେ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ତେଣୁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଯଦି ଆପଣ ଲ୍ୟାପଟପ୍ ପାଇଁ ଆପ୍ଲାଏ କରିସାରିଲେଣି, ତ ତୁରନ୍ତ ନିଜ ବ୍ରାଞ୍ଚକୁ ଯାଇ KYC update କରିଦିଅନ୍ତୁ। ଯେଉଁ କିଛି ବି ଆକାଉଣ୍ଟ ଆପଣ ଦେଇଛନ୍ତି, ତା'ର KYC update କରିଦିଅନ୍ତୁ। ID proof ନେଇକି ନିଜ ବ୍ରାଞ୍ଚକୁ ସାକ୍ଷାତ କରନ୍ତୁ। ଏହା ଥିଲା କିଛି ଜରୁରୀ ସୂଚନା, ଯାହାକି ଆପଣମାନଙ୍କୁ ଜଣାଇବାର ଥିଲା। ଆଶା କରୁଛି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମସ୍କାର।